ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି, ରବିବାର ସ୍କୁଲ ଖୋଲା ନଯାଉ ଓଷ୍ଟା, ଖାଲିଥିବା ଶିକ୍ଷକ ପଦ ପୂରଣ ହେଉ। ଭୁବନେଶ୍ୱର, ଜାନୁଆରୀ 8ରୁ ସ୍କୁଲ ଖୋଲିବ। ମେ 3ରୁ ମାଟ୍ରିକ ପରୀକ୍ଷା ହେବ। ହେଲେ ସ୍କୁଲରେ ଶିକ୍ଷକଙ୍କ ଅଭାବଜନିତ କାରଣରୁ କିଏ ଶିକ୍ଷାଦାନ କରିବ, କେମିତି ପାଠପଢ଼ା ହେବ? ସ୍କୁଲ ଖୋଲିବା ପୂର୍ବରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏଭଳି ପ୍ରଶ୍ନ ଉଠାଉଛି। ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ସ୍କୁଲ ଖୋଲିବା ପରେ 100 ଦିନର ପାଠପଢ଼ା ହେବ। ମେ 3ରୁ ମାଟ୍ରିକ ଓ ମେ 15ରୁ ଯୁକ୍ତ 2 ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ନିୟମ ଅନୁପାଳନ କରି ସ୍କୁଲ, ହଷ୍ଟେଲ ଆଦି ଖୋଲିବା ପାଇଁ ଏସ୍ଓପି ଜାରି ହୋଇଛି। ତେବେ ନିୟମାବଳୀରେ ଯାହା ସବୁ ନିଷ୍ପତ୍ତି ହୋଇଛି, ସେ ସମ୍ପର୍କରେ ତର୍ଜମା ପରେ ଓଷ୍ଟା କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାର ପାଇଁ ରଖିବାକୁ ବାଧ୍ୟ ହୋଇଛି। ଗୋଟିଏ ଶ୍ରେଣୀଗୃହରେ 20ରୁ 25 ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଳୟରେ 50ରୁ ଅଧିକ କିମ୍ବା 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, ତେବେ 4 ବା 5ଟି ଶ୍ରେଣୀ କକ୍ଷରେ ପାଠ ପଢ଼ାଇବା ଆବଶ୍ୟକ ପଡ଼ିବ। ଏଥିପାଇଁ ସରକାରୀ ଅନୁଦାନପ୍ରାପ୍ତ ଓ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। ଅନେକ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନାହାନ୍ତି କିମ୍ବା ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ସେ କ୍ଷେତ୍ରରେ 4ଟି ଶ୍ରେଣୀ ଗୃହରେ ବସାଇ ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା କିପରି ସମ୍ଭବ ହେବ ବୋଲି ଓଷ୍ଟା ପ୍ରଶ୍ନ କରିଛି। 8 ତାରିଖ ପୂର୍ବରୁ ରାଜ୍ୟ ସରକାର ଶିକ୍ଷକ ପଦ ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ବର୍ତ୍ତମାନ ଶିକ୍ଷାଦାନକୁ ସାମୟିକ ଭାବେ ଚଳନକ୍ଷମ କରିବା ପାଇଁ ସବୁ ବର୍ଗର ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଦେଇ 100 ଦିନର ପାଠପଢ଼ାକୁ ତ୍ୱରିତ ଓ ସୁନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ। ରବିବାର ଓ ଶନିବାରରେ ଶିକ୍ଷାଦାନ କରିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସମ୍ଭବପର ହେବ ନାହିଁ। ହୁଏତ ଶନିବାର ଅଧା ଦିନ ପରିବର୍ତ୍ତେ ସମ୍ପୂର୍ଣ୍ଣ ଦିନ ଶିକ୍ଷାଦାନ କରାଯାଇପାରେ। ଆବଶ୍ୟକ ହେଲେ ଶିକ୍ଷକମାନେ ସକାଳେ କିମ୍ବା ଅପରାହ୍ନରେ 4ଟା ପରେ କ୍ଲାସ୍ କରି ଅଧିକ ସମୟ ଶିକ୍ଷାଦାନ କରିପାରିବେ। କିନ୍ତୁ ରବିବାର ପାଠପଢ଼ା ହେଲେ କେବଳ ଶିକ୍ଷକ ନୁହନ୍ତି, ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ ବ୍ୟାହତ ହେବ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ କହିଛନ୍ତି। ଦ୍ୱିତୀୟ ଅପଡେଟ୍ ରହିଛି, ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଦାବି। ଭୁବନେଶ୍ୱର, ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଉ ବୋଲି କନଫେଡେରେସନ୍ ଅଫ୍ ଓଡ଼ିଶା ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ କହିଛନ୍ତି। ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଅନ୍ୟ ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଗଲାଣି। ତେବେ ଓଡ଼ିଶାର ସମସ୍ତ ସ୍କୁଲ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ଏହା ବ୍ୟତୀତ ସ୍କୁଲ ଫି ବାବଦ ଶୁଣାଣି ଏବେ ଉଚ୍ଚତମ ନ୍ୟାୟାଳୟରେ ବିଚାରାଧୀନ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକଙ୍କଠାରୁ ବକେୟା ଅର୍ଥ ଆଦାୟ କରିବା ସହ 10% ରିହାତି କରିବା ପାଇଁ ସ୍ଥିର ହୋଇଛି। ପରବର୍ତ୍ତୀ ସମୟରେ ନ୍ୟାୟାଳୟର ରାୟ ପରେ ଅନୁଷ୍ଠାନଗୁଡ଼ିକ ସେହି ଅନୁଯାୟୀ ରିହାତି ଦେବାର ଆବଶ୍ୟକତା ରହିଛି। କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶ୍ରେଣୀ ଉତ୍ତୀର୍ଣ୍ଣ କରାଯିବ। ଅଭିଭାବକଙ୍କ ଅସୁବିଧାକୁ ଆଖିରେ ରଖି ଓଡ଼ିଶାର ସମସ୍ତ ସ୍କୁଲ ବକେୟା ଦେୟକୁ ଦୀର୍ଘଦିନ ଧରି ସ୍ଥଗିତ ରଖିଥିଲେ। ତେବେ ଆଜିର ଦିନରେ କରୋନା ପ୍ରଭାବ କମିଥିବାରୁ ଅଭିଭାବକ ସମସ୍ତ ବକେୟା ଦେୟ ପ୍ରଦାନ କରି ଶିକ୍ଷାନୁଷ୍ଠାନଗୁଡ଼ିକୁ ଗୁଣାତ୍ମକ ଶିକ୍ଷାଦାନରେ ଆଗେଇ ନେବାରେ ସାହାଯ୍ୟ କରନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନ କାର୍ଯ୍ୟକାରୀ ସଭାପତି କରୁଣାକର ପ୍ରଧାନ, ମହାସଚିବ ସୌରେନ୍ଦ୍ର ମହାପାତ୍ର, ସଦସ୍ୟ ବିବେକ ଭୂୟର ପ୍ରମୁଖ ଉପସ୍ଥିତ ଥିଲେ। ତୃତୀୟ ଅପଡେଟ୍ ରହିଛି, ଶିକ୍ଷୟିତ୍ରୀଙ୍କ 30 ଘଣ୍ଟିଆ ପାଠ୍ୟକ୍ରମ। ଲକ୍ଷ୍ନୌ, ମାତ୍ର 30 ଘଣ୍ଟାରେ ହେବ ସ୍ୱାକ୍ଷର। କଥାଟା ଶୁଣି ଅଜବ ତ ଲାଗୁଥିବ ନିଶ୍ଚୟ, କିନ୍ତୁ ଏପରି ଏକ କାମ କରି ଦେଖାଇଛନ୍ତି ଉତ୍ତରପ୍ରଦେଶର ଜଣେ ଶିକ୍ଷୟିତ୍ରୀ ସୁନୀତା ଗାନ୍ଧୀ। ଗତ 5 ବର୍ଷ ହେଲା ମାଗଣାରେ ଏମିତି ଏକ ଭିନ୍ନ ଶୈଳୀରେ ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମାତ୍ର 30 ଘଣ୍ଟା ମଧ୍ୟରେ ପିଲାଙ୍କୁ ଅକ୍ଷର ଶିଖିବା, ବହି ପଢ଼ିବା ଆଦି ଶିକ୍ଷା ଦେଇ ସାକ୍ଷର କରିପାରୁଛନ୍ତି ସୁନୀତା ଗାନ୍ଧୀ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଏହି ଶିକ୍ଷୟିତ୍ରୀ ଏଥିପାଇଁ ଏକ ଭିନ୍ନ ଢଙ୍ଗରେ ପଢ଼ାଉଛନ୍ତି। ପିଲାଙ୍କ ମନକୁ ବୁଝି ତାଙ୍କ ହିସାବରେ ସେ ଅତି ସରଳ ଭାବେ ମାଗଣାରେ ପଢ଼ାଉଛନ୍ତି। ତାଙ୍କର ଏଭଳି ଢଙ୍ଗରେ ପାଠ ପଢ଼ାଇବା ଶୈଳୀ ଏବେ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିଛି। ତେଣୁ ଦେଶର ବିଭିନ୍ନ ଭାଗରେ ତାଙ୍କ ଶୈଳୀରେ ପାଠ ପଢ଼ାଇବା ପାଇଁ ଏବେ ଅନେକ ଯୋଜନା ବି ଆରମ୍ଭ କରିବାକୁ ଲାଗିଲେଣି। ସ୍କୁଲରୁ ବାହାରି ଆସିଥିବା କିମ୍ବା ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିବା ଗରିବ ପିଲାଙ୍କୁ ହିଁ ସୁନୀତା ପାଠ ପଢ଼ାଉଛନ୍ତି। ସହଜ ଓ ସରଳ ଭାଷାରେ ସ୍ୱତନ୍ତ୍ର ଶୈଳୀରେ ସେ ପିଲାମାନଙ୍କୁ ପଢ଼ାଉଛନ୍ତି। ପିଲାଙ୍କୁ ଅଧିକ ପଢ଼ାଇବା ବଦଳରେ ପିଲାମାନେ କ'ଣ ସବୁ ଜାଣିଛନ୍ତି ସେସବୁ କହିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସେ। ଏଭଳି ଅନେକ ଶୈଳୀରେ ପାଠ ପଢ଼ାଇବା ପାଇଁ ସେ ଏବେ ଏକ ଟିମ୍ ତିଆରି କରିଛନ୍ତି।
ଏଥିରେ ପ୍ରାୟତଃ ଅଧିକାଂଶ ସ୍ୱେଚ୍ଛାରେ ଆସି ଯୋଗ ଦେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବୋଲି ସେ କହିଛନ୍ତି। ତେବେ ଥରକେ ଗୋଟିଏ ଗ୍ରୁପ୍ ପିଲାଙ୍କୁ ସେ ମାତ୍ର 15 ମିନିଟ୍ ହିଁ ପଢ଼ାଉଛନ୍ତି। କେବଳ ସାକ୍ଷର ହେବା ନିମନ୍ତେ ସେ ତାଙ୍କର ଏକ ସିଲାବସ୍ ବି ତିଆରି କରିଛନ୍ତି। ଏଥିରେ 30ଟି ବିଷୟ ଓ 60ଟି ଛୋଟ ଛୋଟ ଭିଡ଼ିଓ, ଅକ୍ଷର ଶିକ୍ଷା ଆଦି କିଛି ନିହାତି ଜାଣିବା ବିଷୟକୁ ସେ ସ୍ଥାନ ଦେଇଛନ୍ତି। ଆଜିର ଚତୁର୍ଥ ଅପଡେଟ୍ ରହିଛି, ଖତ ଖାଉଛି କମ୍ପ୍ୟୁଟର, ପିଲାଙ୍କୁ ମିଳୁନି ଇ ଶିକ୍ଷା, ନଥିରେ ବନ୍ଧା ଇ-ବିଦ୍ୟାଳୟ ଯୋଜନା। ଭୁବନେଶ୍ୱର, ଭାରତ ଏବେ ଡିଜିଟାଲ ଆଡ଼କୁ ଅଗ୍ରସର ହେଉଛି। ଏହାକୁ ଦୃଷ୍ଟିରେ ରଖି କୃଷି, ସ୍ୱାସ୍ଥ୍ୟ, ଅର୍ଥଠାରୁ ଆରମ୍ଭ କରି ଭାରତ ସରକାରଙ୍କ ପ୍ରତ୍ୟେକ ମନ୍ତ୍ରାଳୟ ଡିଜିଟାଲ ଇଣ୍ଡିଆକୁ ଠିକଣା କାର୍ଯ୍ୟକାରୀ କରିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବା ସହିତ ସବୁ ରାଜ୍ୟକୁ କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଜିଟାଲ ତଥା ଅନଲାଇନ୍ ସେବାକୁ ପ୍ରାଧାନ୍ୟ ଦିଆଯାଉଛି। ଇତିମଧ୍ୟରେ ଓଡ଼ିଶାର ପ୍ରାୟ 25ଟି ବିଭାଗ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ସରକାରୀ ସେବାକୁ ଅନଲାଇନରେ ସଂଯୋଗ କରାଯାଇ ସାରିଲାଣି। ତେବେ ଯେଉଁ ଉତ୍ତର ପିଢ଼ି ପାଇଁ ଏସବୁ ବାସ୍ତବରେ ଉପଯୋଗୀ ହେବା କଥା, ସେମାନେ କମ୍ପ୍ୟୁଟର ଶିକ୍ଷାଠାରୁ ବହୁତ ଦୂରରେ ଅଛନ୍ତି। ଦୀର୍ଘ ବର୍ଷ ଧରି ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ କମ୍ପ୍ୟୁଟର ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏବେ କମ୍ପ୍ୟୁଟର ଦେଖିଲେ ଭୟ କରୁଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଯୋଜନା କିଭଳି ସଫଳ ହେବ ଏବଂ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ କିପରି ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତାରେ କୃତିତ୍ୱ ହାସଲ କରିବେ, ତାହାକୁ ନେଇ ବୁଦ୍ଧିଜୀବୀମାନେ ଯୁକ୍ତି ବାଢ଼ିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇସିଟି ଯୋଜନାରେ 2013 ହାଇସ୍କୁଲ ସ୍ତରରେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ଶିକ୍ଷା 2018ରୁ ଅଚଳ ହୋଇପଡ଼ିଛି। ରାଜ୍ୟରେ 4000 ବିଦ୍ୟାଳୟରେ ଆଇସିଟି ଯୋଜନାରେ କିଣାଯାଇଥିବା କମ୍ପ୍ୟୁଟର ଲ୍ୟାବ୍ ଏବେ ଖତ ହେଲାଣି। କଳା ଓ ବିଜ୍ଞାନ ଶିକ୍ଷକମାନେ କମ୍ପ୍ୟୁଟର ସମ୍ପର୍କରେ ଅନଭିଜ୍ଞ ହୋଇଥିବାରୁ ସେଥିରେ ହାତ ମାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ 2016ରେ 2000 ଇ-ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ 2000 ଇ-ବିଦ୍ୟାଳୟ ଲାଗି 4 ବର୍ଷ ହେଲାଣି ଟେଣ୍ଡର ଓ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହୋଇଛି। ହେଲେ ଗଣଶିକ୍ଷା ବିଭାଗର ଆନ୍ତରିକତା ଅଭାବରୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ଏକ ମାମଲାରେ ମୁଖ୍ୟ ବିଚାରପତି ସରକାରଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଥିଲେ ହେଁ ତାହା ମଧ୍ୟ ପାଳନ ହେଉନାହିଁ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ପାଇଥିଲେ ଆଗାମୀ ଦିନରେ ଡିଜିଟାଲ ଶିକ୍ଷା ଏବଂ ଅନଲାଇନ୍ ସେବାର ମଙ୍ଗ ଧରିଥାନ୍ତେ, ସେମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଏବେ ସାତ ସପନ ହୋଇଛି। ଏଥିରୁ ଓଡ଼ିଶା କେତେ ଡିଜିଟାଲ ହେବ ଓ ଲୋକେ ଘରେ ବସି କିଭଳି ଅନଲାଇନ୍ ସେବା ପାଇବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ସରକାର ଆଇସିଟି ଯୋଜନାରେ 2013ରେ ରାଜ୍ୟରେ 4000 ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ ସରକାର ଅଭିଯାନ ହାତକୁ ନେଇଥିଲେ। ଏଥିପାଇଁ କେନ୍ଦ୍ର ସରକାର 800 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରିଥିଲେ। ଏଥିରେ କେନ୍ଦ୍ରର 75 ଭାଗ ଓ ରାଜ୍ୟର 25 ଭାଗକୁ ମିଶାଇ ଅଭିଯାନକୁ ସଫଳତା କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ଲାଭ କରି ମେଧାବୀ ହେବେ। ଏଥିପାଇଁ ଆଇଏଲ୍ଏଫ୍ଏସ୍ ଓ ଟିସିଆଇଏଲ୍କୁ ଶିକ୍ଷକ ନିଯୁକ୍ତି ଦାୟିତ୍ୱ ଦିଆଯାଇଥିବା ବେଳେ ଓକେସିଏଲ୍କୁ ଶିକ୍ଷକମାନଙ୍କୁ ତାଲିମ ଦେବା ସହ ଇ-କଣ୍ଟେଣ୍ଟ ଡେଭଲପ୍ କରିବା ଓ ତଦାରଖ ଦାୟିତ୍ୱ ଦିଆଯାଇଥିଲା। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇସିଟିର 5 ବର୍ଷିଆ ଟର୍ମ ଶେଷ ହେବାକୁ ଯାଉଥିବାରୁ ଏହି ଯୋଜନା ଠପ୍ ହୋଇଯାଇଛି। ସେହିପରି ଇ-ବିଦ୍ୟାଳୟ ଯୋଜନା ପ୍ରଣୟନ ପାଇଁ ସରକାର 2016ରେ ପାଗ ଭିଡ଼ିଥିଲେ। ହେଲେ ଏବେ ତାହା ଫାଇଲ୍ ତଳେ ଚାପି ହୋଇ ରହିଛି। ସବୁଠାରୁ ବଡ଼ କଥା ହେଲା, ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ କରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଯାଉଛି, କିନ୍ତୁ ଶିକ୍ଷକମାନେ କମ୍ପ୍ୟୁଟର ଜ୍ଞାନ ନଥିବାରୁ ତାହା କରୁନାହାନ୍ତି। ଶତାଧିକ କୋଟି ଟଙ୍କାରେ କିଣାଯାଇଥିବା କମ୍ପ୍ୟୁଟର ବର୍ଷ ବର୍ଷ ଧରି ପଡ଼ି ରହିବା ଯୋଗୁଁ ଏବେ ନଷ୍ଟ ହେଲାଣି। କରୋନା ମହାମାରୀ କାଳରେ ସଂକ୍ରମଣର ଭୟକୁ ଦୃଷ୍ଟିରେ ରଖି ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଡିଜିଟାଲ ସେବାକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ସ୍ଥାଣୁ ପାଲଟି ଯାଇଥିବାରୁ ଡିଜିଟାଲ ଶିକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏନେଇ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ କହିବା କଥା ହେଲା ଯେ, ରାଜ୍ୟ ସରକାର ଏହାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଆଭିମୁଖ୍ୟ ରଖିଛନ୍ତି। ଏନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଓମ୍ ବାର୍ଷି ପାଣ୍ଠିରେ ପୁନଶ୍ଚ ଡିଜିଟାଲ ଶିକ୍ଷା ପ୍ରଚଳନ କରାଯିବାକୁ ପ୍ରକ୍ରିୟା ଜାରି ରହିଛି। ଆଜିର ଶେଷ ତଥା ମୁଖ୍ୟ ଖବର ରହିଛି, 30 ସୁଦ୍ଧା ରାଜ୍ୟକୁ ମିଳିପାରେ ଟୀକା, ସ୍ଥାନ ନିରୂପଣ ଲାଗି ଜିଲ୍ଲାପାଳ ଓ ପୌର ନିଗମକୁ ନିର୍ଦ୍ଦେଶ। 12 ବର୍ଷରୁ ଅଧିକ କୋଭାକ୍ସିନ୍, 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିସିଲ୍ଡ। ନୂଆଦିଲ୍ଲୀ, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ପ୍ରଦାନ କରାଯାଇପାରିବ। ବହୁ ପରୀକ୍ଷା ନିରୀକ୍ଷା ପରେ ଏଥିପାଇଁ Drug Controller General of India ଅନୁମତି ଦେଇଛନ୍ତି। ସେହିପରି ପୁନେ ଭିତ୍ତିକ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରିବ ବୋଲି ଅନୁମତି ମିଳିଛି। ଜରୁରୀକାଳୀନ ପରିସ୍ଥିତିରେ ସୀମିତ ବ୍ୟବହାର ପାଇଁ ଉଭୟ ଟୀକାକୁ ଅନୁମତି ଦିଆଯାଇଛି। ନିଶ୍ଚିତ ଏହା ଏକ ମୁଖ୍ୟ ଖବର ବା ପ୍ରମୁଖ ଖବର। ଯେହେତୁ କରୋନା ସମୟ ଚାଲିଛି, ଏହି ସମୟରେ ଟୀକା ଆସିଯାଇଛି। ଏହା ଦେଶବାସୀଙ୍କ ପାଇଁ ଏକ ଖୁସିର ଖବର ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ଭୁବନେଶ୍ୱର, ଚଳିତ ମାସ 30 ତାରିଖ ସୁଦ୍ଧା ରାଜ୍ୟକୁ କରୋନା ଟୀକା ଆସିଯାଇପାରେ। କେନ୍ଦ୍ର ସରକାର ଟୀକା ଯୋଗାଇବା ମାତ୍ରେ ତତ୍କ୍ଷଣାତ୍ ଟୀକାକରଣ ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ବି ସରିଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରାଯାଉଛି। ଏବେ ସୁଦ୍ଧା 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକତା ଭିତ୍ତିରେ ଓଡ଼ିଶାକୁ ଟୀକା ଯୋଗାଣ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲାଙ୍କ ସହ କଥା ହୋଇଥିଲେ। ଚଳିତ ମାସ 30 ତାରିଖ ସୁଦ୍ଧା କୋଭିଡ ଟୀକା ଆସିବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ କୋଭିସିଲ୍ଡ ଟୀକାକୁ ଯଦି ଘରୋଇ ଭାବେ ବିକ୍ରି ପାଇଁ ଅନୁମତି ମିଳେ, ତେବେ ଡୋଜ୍ ପିଛା ଏହାର ମୂଲ୍ୟ 1000 ଟଙ୍କା ରହିବ ବୋଲି ପୁନାୱାଲା କହିଛନ୍ତି। କରୋନା ଟୀକାର ବୁଷ୍ଟର ଡୋଜ୍ ନେବାକୁ ପଡ଼ୁଥିବାରୁ ଦୁଇଟି ଡୋଜ୍କୁ 2000 ଟଙ୍କା ପଡ଼ିବ। ତେବେ କମ୍ପାନୀ ସରକାରଙ୍କୁ ଏହି ଦୁଇଟି ଡୋଜ୍ ବାବଦରେ 400 ଟଙ୍କାରେ ଯୋଗାଇବାକୁ ସ୍ଥିର କରିଥିବା ଜଣାପଡ଼ିଛି। ତେବେ ଘରୋଇ ଭାବେ ଟୀକା ବିକ୍ରି ହେବ କି ନାହିଁ, ସେଥିନେଇ ଡିସିଜିଆଇ କୌଣସି ଗାଇଡ଼ଲାଇନ୍ ଜାରି କରିନାହିଁ। ଯଦି କିଛି ଗାଇଡ଼ଲାଇନ୍ ଆସେ, ତାପରେ ହିଁ ଘରୋଇ ବଜାରରେ ବିକ୍ରି ଲାଗି ପ୍ରକ୍ରିୟା ଆରମ୍ଭ ହୋଇପାରିବ ବୋଲି ସୂଚନା ମିଳିଛି। କରୋନା ଟୀକା ମିଳିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଟୀକା ତ ବ୍ୟବସ୍ଥାରେ ଆସିବ। ସରକାରଙ୍କ ସହିତ ଟୀକାର ମୂଲ୍ୟ ଓ ପରିମାଣ ନେଇ ଚୁକ୍ତି ହେଲେ ଟୀକା ଆସିବ ବୋଲି ସେ କହିଛନ୍ତି। ଟୀକାକୁ ସଭିଏଁ ଚାହିଁ ରହିଥିବା ବେଳେ ପ୍ରାଥମିକତା ଭିତ୍ତିରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ପରେ ବୟସ୍କ ଓ କୋଭିଡ ଯୋଦ୍ଧାଙ୍କୁ ଟୀକା ପ୍ରଦାନ କରାଯିବ। ଏନେଇ ଡାଟା ପ୍ରସ୍ତୁତ କରାଯାଉଥିବା କୁହାଯାଇଛି। ଅନ୍ୟପକ୍ଷରେ ଟୀକାକରଣ ଲାଗି ରାଜ୍ୟର ସବୁ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରାଏ ରନ୍ 2 ତାରିଖରୁ ଆରମ୍ଭ ହୋଇଛି। ତେବେ ଟୀକା ଆସିବା ପୂର୍ବରୁ ତୁରନ୍ତ ସ୍ଥାନ ନିରୂପଣ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସବୁ ଜିଲ୍ଲାପାଳ ଓ 5 ମହାନଗର କମିଶନରଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ମହାପାତ୍ର ଦର୍ଶାଇଛନ୍ତି ଯେ କୋଭିଡ-19 ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଜିଲ୍ଲା, ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଉପଯୋଗୀ ଟୀକାକରଣ କେନ୍ଦ୍ର ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବ୍ଲକ ତଥା ପୌରାଞ୍ଚଳରେ ଏଥିପାଇଁ ସ୍ଥାନ ନିରୂପଣ ବେଳେ ଲୋକଙ୍କ ଲାଗି ପ୍ରତୀକ୍ଷାଳୟ, ଟୀକାକରଣ ଗୃହ, ନିରୀକ୍ଷଣ ଗୃହ ଓ ସଂରକ୍ଷଣ ଗୃହର ଆବଶ୍ୟକତା ରହିଛି। ବ୍ଲକ ଓ ପୌରାଞ୍ଚଳ ଷ୍ଟାଫ୍ ଏସବୁ ଦାୟିତ୍ୱ ତୁଲାଇବେ। ଟୀକାକରଣ କାର୍ଯ୍ୟର ସୁପରିଚାଳନା ପାଇଁ 5 ଜଣିଆ ଟିମ୍ ବାଛିବେ। କେଉଁମାନଙ୍କର କି ପ୍ରକାର କାର୍ଯ୍ୟ, ତାହା ମଧ୍ୟ ପୂର୍ବରୁ ସ୍ଥିର ହୋଇ ରହିବ। ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟ ଅଧିକାରୀ ନିୟୋଜିତ ହେବେ। ଜିଲ୍ଲା ସ୍ତରରୁ 20% ଓ ବ୍ଲକ ସ୍ତରର ଟାସ୍କଫୋର୍ସ ଏସବୁ ତଦାରଖ କରି ଚେକ୍ ଲିଷ୍ଟ ପ୍ରସ୍ତୁତ କରିବେ। ସାଇଟ୍ ବା ସ୍ଥାନ ନିରୂପଣ ପରେ ସରକାରଙ୍କୁ ଅବଗତ କରାଇବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଟୀକା ହାତକୁ ଆସିବାର 2 ଦିନ ପରେ ରାଜ୍ୟରେ ସମସ୍ତ ଟୀକାକରଣ ଯେପରି ହୋଇପାରିବ, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ପଡ଼ିବ। ଜିଲ୍ଲା ଓ ବ୍ଲକ ସ୍ତରରେ ଏନେଇ 24 ଘଣ୍ଟିଆ ନିୟନ୍ତ୍ରଣ ଖୋଲା ରହିବା ଆବଶ୍ୟକ ବୋଲି ଶ୍ରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଆପଣ ହୃଦୟରୁ ଗୋଟେ ଲାଇକ୍ କରିନେବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିନେବେ, ଯାହାଫଳରେ ମୁଁ ଯାହା ଯାହା ଅପଡ଼େଟ୍ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।